ସତ ହେଲା ମାଳିକା ବଚନ, ଦବିଲା ହୀରାକୁଦ ବନ୍ଧ। ଦିନକୁ ଦିନ ସତ ହେବାରେ ଲାଗୁଛି ମାଳିକା ବଚନ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗର ଶେଷ ବିଷୟରେ ଯେଉଁ ସବୁ କଥା ଲେଖା ହୋଇଥିଲା, ତାହା ଗୋଟିଏ ପରେ ଗୋଟିଏ ସତ ହେବାକୁ ଲାଗୁଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ ବା ହୀରାକୁଦରେ ଚିତଳ ମାଛ ବାହାରିବା, ଏହିସବୁ ଭଳି ଅନେକ କଥା ମାଳିକାରେ ବହୁ ବର୍ଷ ତଳ ପୂର୍ବରୁ ଲେଖାଯାଇ ସାରିଛି, ଯାହା ଏବେ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। କାରଣ ହୀରାକୁଦ କେନାଲ ବନ୍ଧରେ ବିପଦ ଦେଖାଦେଇଛି। ସମ୍ବଲପୁରର ହୀରାକୁଦ କେନାଲ ହିଡ଼ରେ ଏକ ବଡ଼ ଧରଣର ଲିକ୍ ହୋଇଛି। କେନାଲ କର୍ତ୍ତୃପକ୍ଷ ଅସ୍ଥାୟୀ ଭାବେ ବାଲି ବସ୍ତା ପୋତି ଛାପି ଦେବାକୁ ଉଦ୍ୟମ କରିଥିଲେ। ଚାଷୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲାର ଚାଷୀମାନେ ପ୍ରତିବାଦ କରିବା ସହ ସ୍ଥାୟୀ ମରାମତି ପାଇଁ ମଧ୍ୟ ଦାବି କରିଥିଲେ। ରବି ଚାଷ ଜମିରେ ହିଡ଼ରେ 20 ଫୁଟର ଗାତ ହେବାରୁ ପାଣି ଗାଁକୁ ପଶିବାରେ ଲାଗିଥିଲା। ତୁରନ୍ତ କେନାଲର ମରାମତି କରା ନଗଲେ ଏହା ବଡ଼ ଧରଣର ଲିକ୍ ହେବା ସହ ଭାଙ୍ଗିଯିବାର ମଧ୍ୟ ଆଶଙ୍କା ରହିଛି, ଯାହାଫଳରେ କେନାଲ ପାଖାପାଖି 32ରୁ ଉର୍ଦ୍ଧ୍ୱ ଗାଁ, 12,000 ହେକ୍ଟରର ଜମିରେ ଜଳ ପ୍ରବାହିତ ହେବ। କେନାଲ ଲିକ୍ ଘଟଣା ପରେ ଘଟଣାସ୍ଥଳରେ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ, କେନାଲ ବିଭାଗ ଓ ଜଳସମ୍ପଦ ବିଭାଗର କର୍ତ୍ତୃପକ୍ଷ ସ୍ଥିତିର ଅନୁଧ୍ୟାନ କରିଥିଲେ ଯେ ଘଟଣାସ୍ଥଳରେ ଯେପରି କୌଣସି ବଡ଼ ଦୁର୍ଘଟଣା ନ ଘଟିବ, ତା ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ନଜର ରଖାଯିବ। ତେବେ ଡ୍ୟାମ୍ କର୍ତ୍ତୃପକ୍ଷ କେନାଲର ଲିକ୍ ହୋଇଥିବା ଅଂଶର ସମ୍ପୂର୍ଣ୍ଣ ସ୍ଥାୟୀ ପ୍ରତିକାର ନ କଲେ ଚାଷୀ ସଂଗଠନ ଆଗକୁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
Bureau report, Utkal Mail TV.